ହଁ, ନୂଆ ସରକାର ଦେଖନ୍ତୁ, ଅଭିଜ୍ଞତା ତ ନାହିଁ, ଏଟା ସ୍ୱୀକାର କରିବାକୁ ପଡ଼ିବ। ନିର୍ବାଚନ ପ୍ରତିଶ୍ରୁତି ଅନୁସାରେ ଲୋକଙ୍କ ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଚାହୁଁଛନ୍ତି। ସେଇଥିପାଇଁ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ଏ ସ୍ଲୋଗାନ ଦେଇଛନ୍ତି। ତାର କାରଣ ହେଉଛି, ପୂର୍ବ ସରକାର ଯେଭଳି ଭାବରେ ଗୋଟେ ଆବଦ୍ଧ ହେଇକି ରହିଥିଲା, ସାଧାରଣ ଲୋକ ଅପହଞ୍ଚ ହେଇଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ପ୍ରଶାସନ ନିକଟରେ। ଦେଖନ୍ତୁ, ଲୋକସଭା ଭବନ ଆମ ସଚିବାଳୟର ନାମକରଣ ପରିବର୍ତ୍ତନ କରାଗଲା, କିନ୍ତୁ ସେଠିକି ଲୋକ ଯାଇପାରୁନଥିଲେ, ଯଦିଓ ତା ନାମ ଥିଲା ଲୋକସେବା ଭବନ। ନୂଆ ସରକାର ଆସିବା ପରେ ସେ ଚାହିଁଲେ ଯେ ନାଇଁ, ଆମେ ଗୋଟେ ତାକୁ ଲୋକଙ୍କ ସରକାର ହିସାବରେ ଗଢ଼ି ତୋଳିବା। ସେଥିପାଇଁ ଅନେକ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ନିର୍ବାଚନକାଳୀନ ପ୍ରତିଶ୍ରୁତି, ତାକୁ ପରିପାଳନ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଇ ଦୃଷ୍ଟିରୁ ସେମାନେ ଚାହୁଁଛନ୍ତି ଯେ କିଭଳି ଭାବରେ ଆମେ ଖୁବ୍ ଅଳ୍ପ ସମୟ ଭିତରେ ବହୁତ ଅଧିକା କାମ କରିବୁ, କାହିଁକିନା ଡବଲ ଇଞ୍ଜିନ୍ ସରକାର, ନିର୍ବାଚନକାଳୀନ ପ୍ରତିଶ୍ରୁତି ଦିଆହେଇଛି। ଡବଲ ଇଞ୍ଜିନ୍ ସରକାର, ଆମେ କ'ଣ ଦୁଇ ଗୁଣ ବିକାଶ କରିବୁ, ଖୁବ୍ କମ୍ ସମୟ ଭିତରେ ବହୁତ ଅଧିକା କାମ କରିବୁ। ସେଇଥିପାଇଁ ଚାହୁଁଛନ୍ତି ଅନେକ କିଛି କାମ କରିବା ପାଇଁ। ସମ୍ଭବତଃ ମୁଁ ଭାବୁଛି, ଯେହେତୁ ପୂର୍ବ ଅଭିଜ୍ଞତା ନାହିଁ, ସେଇଥିପାଇଁ ଏ ଯେଉଁ ଯାହା କହିଲେ ନିଷ୍ପତ୍ତି, ଦେଖନ୍ତୁ, ଆପଣଙ୍କର ନିଷ୍ପତ୍ତି ହେଲା କ'ଣ, ଏଇ ଯେଉଁ ରତ୍ନଭଣ୍ଡାରର ଚାବି, ସେଠି ଅବଶ୍ୟ ଏଇଟା ଠିକ୍ ନୁହେଁ, ଜଣେ ଅଧିକାରୀ ଆସିକି ସର୍ବସାଧାରଣରେ ବା ଗଣମାଧ୍ୟମରେ ବିବୃତ୍ତି ଦେବାଟା ଠିକ୍ ନଥିଲା। ସେ ଯାହା ବି ହେଉନା କାହିଁକି, ସିଏ ତାଙ୍କୁ କିଏ, ସିଏ କ୍ଷମତାପ୍ରାପ୍ତ ଯଦି ନ ହେଇଥାନ୍ତେ, ତାହେଲେ ସେ କହିନଥାନ୍ତେ। ଏଣୁ କେଉଁଠି ନା କେଉଁଠି ରହୁଛି, କିଛି ତ୍ରୁଟି ବିଚ୍ୟୁତି ରହୁଛି, ଅସୁବିଧା ରହୁଛି। ମୁଁ ଭାବୁଛି ସମୟକ୍ରମେ ଏଇ ଜିନିଷ ଦୂର ହେଇଯିବ, ଆଉ ବେଶୀ ଡେରି ଲାଗିବନି। ଯେଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ବା ତାଙ୍କୁ ସାକ୍ଷାତ କରିବା ପାଇଁ ଯେଉଁ ଲୋକ ଯାଉଥିଲେ, ସାହାଣ ମେଳା କରିଥିଲେ, କାହିଁକିନା ପ୍ରଥମରୁ ଆସିଥିଲେ, ଲୋକମାନଙ୍କର ବହୁତ ଆଶା ଆକାଂକ୍ଷା ଥିଲା, ସେଇଥିପାଇଁ ସାହାଣ ମେଳା କରାହେଇଥିଲା, ଲୋକମାନେ ଆସିକି କିଭଳି ଭାବରେ ସହଜରେ ସୁରୁଖୁରୁରେ ସାକ୍ଷାତ କରିପାରିବେ। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଏଇ ଧାରା ଯଦି ଅବ୍ୟାହତ ରହିଥାନ୍ତା, ତାହେଲେ ଶାସନ ବ୍ୟବସ୍ଥା ଚାଲିପାରିନଥାନ୍ତା। ଏଣୁ ଶାସନ ପ୍ରଶାସନକୁ ଚଳଚଞ୍ଚଳ କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ସମୟ କରିଦିଆଗଲା। ବର୍ତ୍ତମାନ ଯେଉଁ 2 ଘଣ୍ଟାର ସମୟ, 3 ଘଣ୍ଟାରୁ 5 ଘଣ୍ଟା, 3ଟାରୁ 5ଟା ପର୍ଯ୍ୟନ୍ତ 2 ଘଣ୍ଟା ଜନଶୁଣାଣି କାର୍ଯ୍ୟକ୍ରମ ହେବ। କିନ୍ତୁ ମୋର କହିବା କଥା, ବ୍ୟବସ୍ଥିତ ହେବା ଦରକାର। ଲୋକମାନେ କିଭଳି ଭାବରେ ବିନା ବାଧାବିଘ୍ନରେ ଆସିକି ସହଜରେ ତାଙ୍କର ଅଭିଯୋଗ ଯାହା ଇଏ କରିକି ଦାଖଲ କରିକି ତାର ତାପରେ ଅଭିଯୋଗର ମଧ୍ୟ ସେ ଯାହା ସବୁ ସମସ୍ୟା ରହିଛି ତାର ସମାଧାନ ବା ପ୍ରତିକାର ମଧ୍ୟ ହେବା ଦରକାର ନିର୍ଦ୍ଦିଷ୍ଟ ସମୟସୀମା ଭିତରେ। ଖାଲି ଲୋକଙ୍କ ପାଖରୁ ଅଭିଯୋଗ ଶୁଣିଦେଲେ ସେଟା ହେବନି, ଯାହା ସବୁ ଜନସମସ୍ୟା ତାର ପ୍ରତିକାର ହେବା ଦରକାର। ମୁଁ ଭାବୁଛି ସମୟକ୍ରମେ ଏଇ ସମସ୍ୟା ଦୂର ହେଇଯିବ, ବେଶୀ ସମୟ ଲାଗିବନି। ଯେହେତୁ ସରକାର ନୂଆ ଆସିଛନ୍ତି, ଆପଣ ଜାଣିଛନ୍ତି ଗୋଟେ 24 ବର୍ଷର ସରକାର ଥିଲା, ତାପରେ ଏଇଟା ଥିଲା କ'ଣ ଅମଲାମାନଙ୍କର ସରକାର ଥିଲା ବା ବାବୁରାଜ ଚାଲିଥିଲା। ଏଣୁ ଏ ବ୍ୟବସ୍ଥାର ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବାକୁ ଯେତେବେଳେ ଚେଷ୍ଟା କରୁଛନ୍ତି, ଏଣୁ କିଛି ସମୟ ଲାଗିବ। ମୁଁ ଭାବୁଛି ସେ ସମୟ ଅଧିକ ଅବଧି ତା ପାଇଁ ବିନିର୍ଭୟ ନ କରିକି ଖୁବ୍ ଶୀଘ୍ର କିଭଳି ଏ କାର୍ଯ୍ୟ ସବୁ କରାଯିବ ତା ପାଇଁ ଯତ୍ନବାନ ହେବା ଦରକାର ସରକାର। ଦେଖନ୍ତୁ, ମୁଖ୍ୟ ଶାସନ ସଚିବଙ୍କ ନିଯୁକ୍ତି ହେଉଛି ସରକାରଙ୍କର ବା ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବିଷୟ। ଏଣୁ ସିଏ ଆପଣ କହିପାରିବେନି ଯେ ଜଣେ ବରିଷ୍ଠ ଯିଏ ଅଛନ୍ତି ବରିଷ୍ଠତା ଭିତରେ ଚୟନ କରାଯିବ ବୋଲି। ଆପଣଙ୍କୁ ମୁଁ ଖାଲି କହିଦେବା ପାଇଁ, ସୁଧାଂଶୁ ଭୂଷଣ ମିଶ୍ର ଥିଲେ, ଏସ୍ ବି ମିଶ୍ର ମୁଖ୍ୟ ଶାସନ ସଚିବ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ। ସିଏ ଯେତେବେଳେ ମୁଖ୍ୟ ଶାସନ ସଚିବ ହେଲେ, ତାଙ୍କଠୁ ବହୁ ବରିଷ୍ଠ ଆଇଏଏସ୍ ଅଧିକାରୀ ଥିଲେ, ତାଙ୍କୁ ସେ ଅତିକ୍ରମ କରିକି କରାଗଲେ। ଜାନକୀ ବାବୁ ଚାହିଁଲେ ବା ମୁଖ୍ୟମନ୍ତ୍ରୀ ଚାହିଁଲେ ଯେ ସୁଧାଂଶୁ ଭୂଷଣ ମିଶ୍ର ମୁଖ୍ୟ ଶାସନ ସଚିବ ହୁଅନ୍ତୁ। ଏଣୁ ମୋର କହିବା କଥା, ଏଗୁଡ଼ାକ ହେଉଛି ସବୁ ପଲିଟିକାଲ ଆପଏଣ୍ଟମେଣ୍ଟ ବା ରାଜନୈତିକ ନିଯୁକ୍ତି। ଏଣୁ କାହାକୁ ମୁଖ୍ୟ ଶାସନ ସଚିବ ନିଯୁକ୍ତ କରାଯିବ, ସେଟା ହେଉଛି ସରକାରଙ୍କର ପ୍ରେରୋଗେଟିଭ୍ ବା ଇଚ୍ଛାଧୀନ ବିଷୟ। ଏଣୁ ପ୍ରଦୀପ ଜେନାକୁ ଅଧିକ ଅବଧିକାଳ ତାଙ୍କୁ ସେଥିରେ ରଖିବେ କି ତାଙ୍କୁ ବାଦ ଦେଇକି ଆଉ କାହାକୁ ନେବେ, ଏ ସମ୍ପୂର୍ଣ୍ଣ ଭାବରେ ସରକାର ତାଙ୍କର ନିଶ୍ଚୟ ୟା ଭିତରେ ମନସ୍ଥ କରିସାରିଥିବେ। କାହିଁକିନା ଆଉ ମୋତେ ଅଳ୍ପ ଦିନ ରହିଲା କାର୍ଯ୍ୟକାଳ ପି କେ ଜେନାଙ୍କର। ସେଇ ଦୃଷ୍ଟିରୁ ସିଏ ସରକାର ଠିକ୍ କରିତେ ଚୟନ କରିସାରିଥିବେ କାହାକୁ କରିବେ ବୋଲି, ଆଉ ସିଏ ତାଙ୍କର ମନ ମୁତାବକ ବା ତାଙ୍କର ପସନ୍ଦ ଯୋଗ୍ୟ ଯେଉଁମାନେ ଅଫିସର ସେମାନଙ୍କୁ ସବୁ ଗୁରୁତ୍ୱପୂର୍ଣ୍ଣ ଜାଗାରେ ଚୟନ କରିବେ। ମୁଁ ତ ଭାବୁଛି ତାହା ଏକ ବାଧ୍ୟବାଧକତା, ଯେହେତୁ ଓଡ଼ିଶା ଅସ୍ମିତା କଥା କହିଛନ୍ତି। ଏଣୁ ସେ ଯେଭଳି ଭାବରେ ଓଡ଼ିଶାର ଜଣେ ପୁଅ କି ଝିଅ ମୁଖ୍ୟମନ୍ତ୍ରୀ ହେବ ଯେଭଳି ଭାବରେ କହିଲେ, ସେଭଳି ଭାବରେ ମୁଖ୍ୟ ଶାସନ ସଚିବ ଜଣେ ଓଡ଼ିଆ ହେଇଥିବ ବୋଲି ମୋର ବିଶ୍ୱାସ ହେଉଛି। କାହିଁକିନା ଯେହେତୁ ଏ ଅସ୍ମିତା ପ୍ରସଙ୍ଗ ଗଭୀର ଭାବରେ ଆନ୍ଦୋଳିତ କରିଛି ରାଜ୍ୟବାସୀଙ୍କୁ।
ସେଇ ଅନୁସାରେ ଏ ସରକାର ମଧ୍ୟ କ୍ଷମତାକୁ ଆସିଛି ଅପ୍ରତ୍ୟାଶିତ ଭାବରେ, କାରଣ ନିଜେ ବିଜେପି ମଧ୍ୟ ଆଶା କରୁନଥିଲା ଯେ ତାଙ୍କୁ ଏ ଅଭୂତପୂର୍ବ ସଫଳତା ଏତିକି ମିଳିବ ବୋଲି। ଏଣୁ ସେଇ ଦୃଷ୍ଟିରୁ ମୁଁ ଭାବୁଛି ଅସ୍ମିତା ପ୍ରତି ଯଥୋଚିତ ଦୃଷ୍ଟି ଦେଇ ନିଶ୍ଚିତ ଭାବରେ ଜଣେ ଓଡ଼ିଆଙ୍କୁ ହିଁ ମୁଖ୍ୟ ଶାସନ ସଚିବ କରିବ।